ଆଜି ଆମେ ଏମିତି ଏକ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ଭାରତୀୟ ରାଜନୀତିର ସବୁଠାରୁ ଉତ୍ତପ୍ତ ଏବଂ ଚର୍ଚ୍ଚିତ ରାଜ୍ୟ ପଶ୍ଚିମବଙ୍ଗ ସହ ଜଡ଼ିତ। ବିଗତ କିଛି ବର୍ଷ ହେବ ପଶ୍ଚିମବଙ୍ଗ ନିର୍ବାଚନ କହିଲେ କେବଳ ରାଜନୈତିକ ହିଂସା, ଆରୋପ ପ୍ରତ୍ୟାରୋପ ଏବଂ ମମତା ଦିଦି ବନାମ ବିଜେପିର ଖୋଲା ଲଢ଼େଇ ହିଁ ମନକୁ ଆସେ। କିନ୍ତୁ ଆଜି ଆମେ କୌଣସି ରାଜନୈତିକ ଭାଷଣବାଜି କିମ୍ବା ପବ୍ଲିକ ସର୍ଭେର କଥା କହିବୁନି। ଆଜି ଆମେ କେବଳ ତଥ୍ୟ ଏବଂ ଗଣିତ ଉପରେ କଥା ହେବୁ। କାରଣ ରାଜନେତା ମିଛ କହିପାରନ୍ତି, କିନ୍ତୁ ଆକଳନ ଏବଂ ସଂଖ୍ୟା କେବେ ମିଛ କହେନି। ନିକଟରେ ଆସିଥିବା ଏକ ନୂଆ ପରିସଂଖ୍ୟାନ ବା ଆକଳନ ଅନୁଯାୟୀ ପଶ୍ଚିମବଙ୍ଗ ନିର୍ବାଚନରେ ଏମିତି ଏକ ବଡ଼ ଗାଣତିକ ଓଲଟପାଲଟ ହେବାକୁ ଯାଉଛି, ଯାହା ଶାସକ ତୃଣମୂଳ କଂଗ୍ରେସର ନିଦ ହଜାଇ ଦେଇପାରେ ଏବଂ ବିଜେପି ପାଇଁ ବିଜୟର ରାସ୍ତା ସଫା କରିଦେଇପାରେ। ତେବେ ଏହି ଆକଳନ ପଛରେ ରହସ୍ୟ କ'ଣ? କ'ଣ ପାଇଁ ଟିଏମସି ପାଇଁ ଏହା ଏକ ବିପଦର ଘଣ୍ଟି? ଆସନ୍ତୁ ବୁଝିବା ପୁରା ସମୀକରଣ। ରାଜନୀତିରେ ଗୋଟିଏ ଗୋଟିଏ ଭୋଟ ମଧ୍ୟ ଜଣେ ପ୍ରାର୍ଥୀର ଭାଗ୍ୟ ନିର୍ଦ୍ଧାରଣ କରେ। କିନ୍ତୁ ଭାବନ୍ତୁ, ଯଦି ଗୋଟିଏ ରାଜ୍ୟର ଭୋଟର ତାଲିକାରୁ ହଠାତ୍ 80 ଲକ୍ଷ ଲୋକଙ୍କ ନାଁ କଟିଯାଏ, ତେବେ ତାର ପ୍ରଭାବ କେତେ ଦୂର ଭୟଙ୍କର ହେବ? ବର୍ତ୍ତମାନ ପଶ୍ଚିମବଙ୍ଗରୁ ଯେଉଁ ଏସ୍ଆଇଆର୍ ରିପୋର୍ଟ ଆସିଛି, ସେଥିରେ ଏକ ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। ପାଖାପାଖି 80 ଲକ୍ଷ ଅବୈଧ କିମ୍ବା ନକଲି ଭୋଟରଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ଏହି ଆକଳନକୁ ଆମେ ବିଧାନସଭା ଆସନ ଅନୁଯାୟୀ ବିଶ୍ଳେଷଣ କରିବା। ପଶ୍ଚିମବଙ୍ଗରେ ମୋଟ 294ଟି ବିଧାନସଭା କ୍ଷେତ୍ର ଅଛି। ଯଦି ଆମେ ଏହି 80 ଲକ୍ଷ କଟାଯାଇଥିବା ଭୋଟକୁ 294 ଆସନରେ ସମାନ ଭାବେ ବାଣ୍ଟିଦେବା, ତେବେ ପ୍ରତି ନିର୍ବାଚନ ମଣ୍ଡଳୀରେ ହାରାହାରି 27,000 ଭୋଟ କଟିଥିବାର ହିସାବ ଆସୁଛି। ଏଇଠାରେ ଏକ ବହୁତ ବଡ଼ ଖେଳ ଲୁଚି ରହିଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗତ 2021 ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗର ଆଭରେଜ ୱିନିଂ ମାର୍ଜିନ୍ ବା ହାରାହାରି ବିଜୟ ବ୍ୟବଧାନ ଥିଲା ମାତ୍ର 26,794 ଭୋଟ। ଅର୍ଥାତ୍ ହାରିଥିବା ଏବଂ ଜିତିଥିବା ପ୍ରାର୍ଥୀଙ୍କ ମଧ୍ୟରେ ବ୍ୟବଧାନ ଯେତିକି ଥିଲା, ବର୍ତ୍ତମାନ ପ୍ରତି ଆସନରୁ ସେତିକି ବା ତାଠାରୁ ଅଧିକ ଭୋଟ କଟି ସାରିଛି। ଏହାର ସିଧାସଳଖ ଅର୍ଥ ହେଉଛି, ଗତଥର ଯେଉଁ ଫଳାଫଳ ଆସିଥିଲା, ଏଥର ସେହି ସମାନ ଫଳାଫଳ ଆସିବାର ସମ୍ଭାବନା ଏକ ପ୍ରକାରର ଶୂନ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଯେଉଁ 80 ଲକ୍ଷ ଭୋଟ କଟିଲା, ସେଗୁଡ଼ିକ କାହାର ଥିଲା? କିଛି ବିଜେପି ସମର୍ଥିତ ରାଜନୈତିକ ସମୀକ୍ଷକ ଦାବି କରୁଛନ୍ତି ଯେ କଟାଯାଇଥିବା ନାମଗୁଡ଼ିକ ମଧ୍ୟରୁ ପ୍ରାୟ 90% ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର, ଯେଉଁମାନେ ପାରମ୍ପରିକ ଭାବେ ଟିଏମସିର ଭୋଟ ବ୍ୟାଙ୍କ ବୋଲି ଧରାଯାଏ। କିନ୍ତୁ ଆମେ ଏହି 90% ଆକଳନକୁ ସତ ବୋଲି ଧରିବା ନାହିଁ। ଆମେ ଯଦି ଏକ ସନ୍ତୁଳିତ ବା ବାଲାନ୍ସ ଆକଳନ ନେବା ଏବଂ ଧରିନେବା ଯେ କଟାଯାଇଥିବା ଭୋଟରୁ 70% ଭୋଟ ଟିଏମସିର ଅଟେ, ତେବେ ଗଣିତ କ'ଣ କହୁଛି? ଯଦି ଗୋଟିଏ ଆସନରେ 27,000 ଭୋଟ କଟିଛି ଏବଂ ସେଥିରୁ 70% ଶାସକ ଦଳ ତୃଣମୂଳ କଂଗ୍ରେସର ଅଟେ, ତେବେ ଏହାର ଅର୍ଥ ହେଲା ପ୍ରତି ବିଧାନସଭା ଆସନରୁ ଟିଏମସି ନିଜର ପ୍ରାୟ 18,900 ପାଖାପାଖି ନିଶ୍ଚିତ ଭୋଟ ହରାଇବ। ଏହି ସଂଖ୍ୟାଟି ଛୋଟ ମନେ ହେଉଥିଲେ ମଧ୍ୟ ଏକ କଡ଼ା ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ନିର୍ବାଚନରେ ଏହା କିପରି ଏକ ବିସ୍ଫୋରଣ ଘଟାଇପାରେ, ତାହା ଆମେ ଆଗକୁ ଆଲୋଚନା କରିବା। 2021 ନିର୍ବାଚନର ପୋଷ୍ଟମର୍ଟମ କରାଯାଉ। 2021ରେ ତୃଣମୂଳ କଂଗ୍ରେସ 213ଟି ଆସନ ଜିତିଲା ଏବଂ ସେମାନଙ୍କ ହାରାହାରି ବିଜୟ ବ୍ୟବଧାନ ଥିଲା 31,760 ଭୋଟ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ଯେଉଁ 77ଟି ଆସନ ଜିତିଲା, ସେଠାରେ ସେମାନଙ୍କ ହାରାହାରି ବିଜୟ ବ୍ୟବଧାନ ଥିଲା 14,900। ଆପଣମାନେ ଏଠାରେ ଦେଖିପାରୁଥିବେ, ବିଜେପି ଯେଉଁ ଆସନ ଗୁଡ଼ିକରେ ବିଜୟୀ ହୋଇଥିଲା, ତାହା ବହୁତ କମ୍ ମାର୍ଜିନ୍ ବା ବ୍ୟବଧାନରେ ହୋଇଥିଲା। ଏମିତି 35ଟି ଆସନ ଥିଲା ଯେଉଁଠାରେ ହାର ଜିତର ବ୍ୟବଧାନ ମାତ୍ର 5,000 ଭୋଟ କିମ୍ବା ତାଠାରୁ କମ୍ ଥିଲା। ଆଉ ଏହି 35ଟି ଆସନରୁ 22ଟି ଆସନ ବିଜେପି ହାତକୁ ଯାଇଥିଲା। କିନ୍ତୁ ଯେଉଁ ଆସନଗୁଡ଼ିକରେ 1 ଲକ୍ଷ କିମ୍ବା 50,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ମିଳିଥିଲା, ସେହି ସବୁ ହାଇ ମାର୍ଜିନ୍ ସିଟ୍ ଟିଏମସି ଅକ୍ତିଆର କରିଥିଲା। ବର୍ତ୍ତମାନ ଆସୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆକଳନ। ଟିଏମସି ଜିତିଥିବା 213ଟି ଆସନ ମଧ୍ୟରୁ ଯେଉଁ ଟପ୍ 100 ସିଟ୍ ଅଛି, ସେଠାରେ ସେମାନଙ୍କର ବିଜୟ ବ୍ୟବଧାନ ପ୍ରାୟ 46,000ରୁ ଅଧିକ ଭୋଟ ରହିଥିଲା। ଅର୍ଥାତ୍ ଏହି 100ଟି ଆସନରେ ଯଦି ଆମର ହିସାବ ଅନୁଯାୟୀ 19,000 ଭୋଟ କାଟି ଦିଆଯାଏ, ତେବେ ମଧ୍ୟ ଟିଏମସିର କୌଣସି କ୍ଷତି ହେବ ନାହିଁ। ଏହି 100ଟି ସିଟ୍ ମମତା ଦିଦିଙ୍କ ଏକଦମ ସୁରକ୍ଷିତ ବା ସେଫ୍ ସିଟ୍, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଖେଳ ବଦଳିବ ବାକି 112ଟି ଆସନରେ। ଏହି 112ଟି ଆସନରେ ଟିଏମସିର ୱିନିଂ ମାର୍ଜିନ୍ ଥିଲା ପାଖାପାଖି 10,000 ଭୋଟ। ଆପଣ ଧ୍ୟାନ ଦିଅନ୍ତୁ, ଜିତିବାର ବ୍ୟବଧାନ ହେଉଛି 10,000 ଆଉ ତାଲିକାରୁ କଟିଛି 19,000 ଭୋଟ।
ଏହାର ଅର୍ଥ ହେଉଛି, ଯଦି ପରିସଂଖ୍ୟାନକୁ ବିଶ୍ୱାସ କରାଯାଏ, ତେବେ ଏହି 112ଟି ଆସନରେ ଶାସକ ଦଳ ହାରାହାରି 9000 ଭୋଟ ବା ଡେଫିସିଟ୍ କିମ୍ବା ପଛୁଆ ସ୍ଥିତିରେ ଅଛି। ଆପଣମାନେ ଭାବିପାରୁଥିବେ ଏହି ଆକଳନର ଗୁରୁତ୍ୱ କେତେ। ନିର୍ବାଚନ ପୂର୍ବରୁ ହିଁ ଯଦି ଗୋଟିଏ ଦଳ ନିଜର ଜିତିଥିବା 112ଟି ଆସନରେ ପାଖାପାଖି 9000 ଭୋଟ ହରାଉଥାଏ, ତେବେ ତାହା ରାଜ୍ୟ ରାଜନୀତିରେ କିଭଳି ଭୂକମ୍ପ ସୃଷ୍ଟି କରିପାରେ। ରାଜନୀତିରେ ଆମେ ଏହା ମଧ୍ୟ ଦେଖିଛେ ଯେ ଭୋଟ ସେୟାରରେ ଟିକେ ଏପଟ ସେପଟ ହେଲେ ପୁରା ସରକାର ବଦଳିଯାଏ। 2021ରେ ଟିଏମସି ଏବଂ ବିଜେପି ମଧ୍ୟରେ ମୋଟ ଭୋଟ ସେୟାର ବ୍ୟବଧାନ ଥିଲା ପ୍ରାୟ 10.5%। କିନ୍ତୁ ନିକଟ ଅତୀତରେ ଅନୁଷ୍ଠିତ ହୋଇଥିବା ଲୋକସଭା ନିର୍ବାଚନରେ ଆମେ ଦେଖିଲୁ ଯେ ଏହି ବ୍ୟବଧାନ ଖସି ଆସି 4.5 ପ୍ରତିଶତରେ ପହଞ୍ଚିଛି। ଅର୍ଥାତ୍ ଲୋକମାନଙ୍କ ମଧ୍ୟରେ ଶାସକ ଦଳ ପ୍ରତି ଥିବା ବିରୋଧାଭାସ ସ୍ପଷ୍ଟ ଭାବେ ବଢ଼ିବାରେ ଲାଗିଛି। ଆଉ ଏବେ ଯେତେବେଳେ ତାଲିକାରୁ 80 ଲକ୍ଷ ଅବୈଧ ଭୋଟରଙ୍କ ନାଁ ହଟିଗଲାଣି, ଏହି 10.5 ପ୍ରତିଶତର ମାର୍ଜିନ ସମ୍ପୂର୍ଣ୍ଣ ରୂପେ ଭରଣା ହୋଇଯାଉଛି। କାରଣ ଆମର ହିସାବ ଅନୁଯାୟୀ ପ୍ରତି କ୍ଷେତ୍ରରୁ କଟିଥିବା 27,000 ଭୋଟ ସେହି 10% ବ୍ୟବଧାନ ସହ ସମାନ। ଯଦି ଏହି ଗାଣିତିକ ଆକଳନ ସତ ପ୍ରମାଣିତ ହୁଏ, ତେବେ ସେହି 112ଟି ବିଧାନସଭା ଆସନ ହାତରୁ ଖସିଯିବା ଟିଏମସି ପାଇଁ ଏକ ବଡ଼ ରାଜନୈତିକ ସଙ୍କଟ ହେବ। ଏହି ଆକଳନକୁ ଦେଖିଲେ ଲାଗୁଛି ଯେ ବିଜେପିକୁ ବିନା ପରିଶ୍ରମରେ ଏକ ଆଡଭାଣ୍ଟେଜ ମିଳିବାକୁ ଯାଉଛି। କିନ୍ତୁ ଆମେ ଏହା ଭୁଲିଯିବା ଉଚିତ ନୁହେଁ ଯେ ପଶ୍ଚିମବଙ୍ଗର ଶାସନ ଡୋରି ମମତା ବାନାର୍ଜୀଙ୍କ ଭଳି ଜଣେ ଅତ୍ୟନ୍ତ ଚତୁର ଏବଂ ସଂଘର୍ଷଶୀଳ ନେତ୍ରୀଙ୍କ ହାତରେ ଅଛି। ସେ ଏତେ ସହଜରେ ହାର ମାନିବା ଲୋକ ନୁହନ୍ତି। ଯଦି ଗଣିତ ବିଜେପି ସପକ୍ଷରେ ଯାଉଛି, ତେବେ ଟିଏମସି ନିଶ୍ଚୟ ନିଜର ହଜିଯାଇଥିବା ଭୋଟ ଭରଣା କରିବା ପାଇଁ ଖେଦମାରି କରିବ। ତେବେ ଏଠାରେ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିବେ ଭାରତୀୟ ନିର୍ବାଚନ ଆୟୋଗ। ନିର୍ବାଚନ କମିଶନ ଚଳିତ ଥର ଯେଉଁଭଳି କଡ଼ା ପଦକ୍ଷେପ ନେଇଛନ୍ତି, ତାହା ରାଜ୍ୟ ସରକାରଙ୍କ ପାଇଁ ବୁଥ୍ ଜବରଦଖଲ କିମ୍ବା ନକଲି ଭୋଟଦାନ ପ୍ରକ୍ରିୟାକୁ ଏକ ପ୍ରକାର ଅସମ୍ଭବ କରିଦେଇଛି। କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ବିପୁଳ ମାତ୍ରାରେ ମୁତୟନ କରାଯିବା ଏବଂ ପ୍ରତିଟି ବୁଥରେ କଡ଼ା ନଜର ରଖିବା ପ୍ରସ୍ତୁତି କମିଶନଙ୍କ ପକ୍ଷରୁ ସରିଗଲାଣି। କିନ୍ତୁ ଏହାର ଏକ ଦୁଃଖଦ ଦିଗ ମଧ୍ୟ ଅଛି। ଯେତେବେଳେ ବି ଗଣତାନ୍ତ୍ରିକ ଉପାୟରେ କ୍ଷମତା ହାତରୁ ଖସିଯିବାର ଭୟ ସୃଷ୍ଟି ହୁଏ, ସେତେବେଳେ ରାଜନୈତିକ ହିଂସାର ଆଶ୍ରୟ ନିଆଯାଏ। ବଙ୍ଗାଳ ରାଜନୀତିରେ ହିଂସା ଏକ ଲମ୍ବା ଏବଂ ରକ୍ତାକ୍ତ ଇତିହାସ ରହିଛି। ଏହି ପରିସଂଖ୍ୟାନ ଏବଂ ଆକଳନ ସାମ୍ନାକୁ ଆସିବା ପରେ ରାଜ୍ୟରେ ରାଜନୈତିକ ଉତ୍ତେଜନା ଆହୁରି ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କିଛି ସାମ୍ପ୍ରତିକ ଭାଷଣକୁ ନେଇ ସମାଲୋଚକମାନେ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଏହା ହିଂସାକୁ ଉସ୍କାଇପାରେ। ଏଭଳି ପରିସ୍ଥିତିରେ ଏବେ ସବୁଠାରୁ ବଡ଼ ଦାୟିତ୍ୱ ନିର୍ବାଚନ କମିଶନଙ୍କ ଉପରେ। ରାଜ୍ୟରେ ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ନିର୍ବାଚନ କରାଇବା ଏବେ ଏକ ବଡ଼ ଚ୍ୟାଲେଞ୍ଜ। ସାଧାରଣ ଲୋକଙ୍କ ଜୀବନ ସୁରକ୍ଷିତ ରହିବା ସହ ସେମାନେ ନିର୍ଭୟରେ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ସର୍ବଶେଷରେ ଆମେ ଏତିକି କହିପାରିବା ଯେ ଆଜିର ଏହି ଯେଉଁ ଷ୍ଟ୍ରାଟେଜିକାଲ ଆକଳନ ବିଷୟରେ ଆମେ ଆଲୋଚନା କଲେ, ତାହା କୌଣସି ଶେଷ ରାୟ ନୁହେଁ। ନିର୍ବାଚନ ପୂର୍ବରୁ ଆହୁରି ଅନେକ ସମୀକରଣ ବଦଳିବ। ସ୍ଥାନୀୟ ପ୍ରସଙ୍ଗ, ପ୍ରାର୍ଥୀଙ୍କ ମୁହଁ ଏବଂ ଲୋକଙ୍କ ମୁଡ୍ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆଣିପାରେ। କିନ୍ତୁ ଭୋଟର ତାଲିକାରୁ 80 ଲକ୍ଷ ଭୋଟରଙ୍କ ନାଁ କଟାଯିବା ବିଜେପି ପାଇଁ ଏକ ସାଇକୋଲୋଜିକାଲ ବୁଷ୍ଟ ବା ମାନସିକ ସାହସ ଆଣିଦେଇଛି, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଅନ୍ୟପଟେ 112ଟି ବିଧାନସଭା ଆସନରେ ସମ୍ଭାବ୍ୟ ବିପଦକୁ ସାମ୍ନା କରିବା ପାଇଁ ଟିଏମସିକୁ ନୂଆ ରଣନୀତି ଆପଣାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଖେଳ ଏବଂ ସଂଖ୍ୟାରୁ ବାହାରି ରାସ୍ତା ଉପରକୁ ଏବଂ ବୁଥ୍ ଭିତରକୁ ଆସିବାକୁ ଯାଉଛି। ପଶ୍ଚିମବଙ୍ଗ ନିର୍ବାଚନର ପ୍ରତିଟି ଅପଡେଟ୍, ପ୍ରତିଟି ଗଣତାନ୍ତ୍ରିକ ଆକଳନ ଏବଂ ଟିକିନିଖି ଖବର ଆମେ ଏମିତି ହିଁ ଆପଣଙ୍କ ପାଖରେ ପହଞ୍ଚାଉଥିବୁ। ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣ ଆପଣଙ୍କୁ କିପରି ଲାଗିଲା? କ'ଣ ସତରେ ପଶ୍ଚିମବଙ୍ଗରେ ଏହି ଭୋଟ କାଟ ପ୍ରକ୍ରିୟା କ୍ଷମତା ପରିବର୍ତ୍ତନର କାରଣ ସାଜିବ? ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏଭଳି ଖବର ପାଇଁ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।